ପ୍ରାୟ ଟାଇମ୍ ପାଣି ଆସୁଛି।
ହଁ, ପ୍ରାୟ ଟାଇମ୍ ସବୁ ବର୍ଷାରେ ପାଣି ଆସେ?
ହଁ, ସବୁ ବର୍ଷ।
କିନ୍ତୁ ସଜାଡୁ ନାହାନ୍ତି?
ନା, ଆସିବା ପାଇଁ ତ ଅସୁବିଧା, ଯିବା ପାଇଁ ଅସୁବିଧା, ଆଉ ସେମିତି ହେଇକି କାମ ତ କରୁଛୁ।
ଏଥିରେ ପିଲା ଯାଇପାରିବେ ଏଥିରେ ପିଲାମାନେ?
ନା, ଯାଇପାରିବେନି।
ରାଜ୍ୟରେ ଜାରି ରହିଛି ମୌସୁମୀ ପ୍ରଭାବରେ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବା ପାଇଁ ମିଳୁଛି ଏବଂ କଟକ ଓ ଭୁବନେଶ୍ୱରରେ ଚିତ୍ର କ'ଣ, ସ୍ଥିତି ବର୍ତ୍ତମାନ କ'ଣ, ମୌସୁମୀ ବର୍ଷାର ପ୍ରଭାବ ସେଠାରେ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆପଣ ବର୍ତ୍ତମାନ ନୟାପଲ୍ଲୀ ବେହେରା ସାହିରେ ରହିଛନ୍ତି, ସେଠାରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ଷା ପ୍ରଭାବରେ?
ସୁପ୍ରିୟା, ଦେଖନ୍ତୁ, ଲଗାଣ ବର୍ଷାରେ ବେହାଲ ହେଉଛି ରାଜଧାନୀର ଅବସ୍ଥା। ପ୍ରତିବର୍ଷ, ଇଏ କୌଣସି ଗୋଟିଏ ବର୍ଷ ନୁହେଁ, ଲଗାତାର ଆମେ ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ବର୍ଷା ଦିନ ଆସିଲେ ଗୋଟିଏ ସମସ୍ୟା ରାଜଧାନୀ, ଯାହାକୁ ଆମେ ସ୍ମାର୍ଟ ସିଟି କହୁଛେ, ଏଠି ସେଇ ଗୋଟିଏ ସମସ୍ୟା ସବୁବେଳେ ଡ୍ରେନେଜ୍ ସମସ୍ୟା। ବିଭିନ୍ନ ବିଏମ୍ସି କମିଶନର ଲଗାତାର ଭାବେ 4ରୁ 5 ଜଣ ବଦଳି ହୋଇସାରିଲେଣି, ସମସ୍ତଙ୍କ ପାଖରେ ସେଇ ଗୋଟିଏ ସମସ୍ୟା ଆମେ ବାରମ୍ବାର ସିଧା ପ୍ରସାରଣ ଦେଖାଉଛେ, କିନ୍ତୁ ସେ ସମସ୍ୟା ସୁଧାରିବାର ନାଁ ଧରୁନି। ସେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବେହେରା ସାହି ୟା ପୂର୍ବରୁ ଇସ୍କନ ମନ୍ଦିର ସାମ୍ନାରେ ହେଉଥିଲା, ଯେହେତୁ ମୁଖ୍ୟ ରାସ୍ତା ରହିଛି, ସେଠୁ ନଜର ହଟାଇବା ପାଇଁ ବ୍ୟବସ୍ଥା କରାଗଲା, ଗୋଟେ ମ୍ୟାନହୋଲ୍ କରାଯାଇ ଏପଟକୁ ଛାଡ଼ି ଦିଆଗଲା, ଗୋଟେ ହୋଲ୍ କରାଯାଇ, କିନ୍ତୁ ଏବେ ବେହେରା ସାହି ନୟାପଲ୍ଲୀ ଭିତରେ ପାଣି ପଶୁଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଦେଖୁଛନ୍ତି ଆପଣ, ବରିଷ୍ଠ ନାଗରିକ ଚାଲି ପାରୁନାହାନ୍ତି ସେ ପାଣିର ସୁଅ ଭିତରେ, କିନ୍ତୁ ତା ଭିତରେ ମଧ୍ୟ ସେ ତାଙ୍କର ଜରୁରୀ ସାମଗ୍ରୀ କିଣିବା ପାଇଁ ଆସୁଛନ୍ତି। ସେଇଭଳି କିଛି ବରିଷ୍ଠ ନାଗରିକ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ଘର ସେପଟେ, ଆପଣ ଏପଟକୁ ଆସୁଛନ୍ତି, କ'ଣ ପାଇଁ ଆସିଲେ, କେତେ ସମସ୍ୟାର ସମ୍ମୁଖୀନ ଆଜ୍ଞା ହେଲେ?
ବହୁତ ଅସୁବିଧା। ଆମେ ଆସୁଛୁ ମାଛ ପାଇଁ ଆସୁଛୁ ଏଠିକି, କିନ୍ତୁ ବହୁତ ଅସୁବିଧା। ଆଉ ପାଣି ମାନେ ଡ୍ରେନ୍ ଯେତିକି ଅଛି ତାଠୁ ଅଧିକା ପାଣି ଆସୁଛି, ତେଣୁ ବେଶୀ ଅସୁବିଧା ହେଉଛି। ଆଉ
ଆମେ 2 ବର୍ଷ 3 ବର୍ଷ ହେଲାଣି ଦେଖୁଛୁ, କିନ୍ତୁ ଆପଣ
ସବୁ ବର୍ଷ ଏ ବର୍ଷ ନୁହଁ, ସବୁ ବର୍ଷ ଏଇଭଳିଆ ପରିସ୍ଥିତି ହେଉଛି।
ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି, କେତେ ବର୍ଷ ହେଲାଣି ଏଇ ସମସ୍ୟା ଦେଖୁଛନ୍ତି?
ଇଏ ମୁଁ ରହିଲି 15 ବର୍ଷ, 15 ବର୍ଷ ପରେ। ଏଇଭଳିଆ ସମସ୍ୟା ଚାଲିଛି ଆଗରୁ।
ଏ ବର୍ଷ ସମାଧାନ ହଉନି?
ଏବେ ବି ଆଗରୁ ଆହୁରି ପାଣି ଆସୁଥିଲା, ଏବେ ଟିକେ ତ କମ୍ ଆସୁଛି। ଏ ଇସ୍କନ ପଟା ହେବା ପରେ ଟିକେ କମ୍ ଆସୁଛି, କିନ୍ତୁ ସମସ୍ୟା ଲାଗି ରହିଛି।
ଆଜ୍ଞା, ଆପଣ ମନରେ ଭୟ ସୃଷ୍ଟି ହଉନି, କୋଉଠି ଗାତ ଥିବ, କୋଉଠି ଗଳି ପଡ଼ିବେ, କୋଉଠି ଡ୍ରେନ୍ ମୁକୁଳା ଥିବ?
100 ଥର ଚିନ୍ତା କରିକି ଆଜ୍ଞା ଆସୁଛୁ ଏଠିକି, ବୁଝିପାରିଲେ କି? ଗୋଟିଏ ଗୋଟିଏ ପାଦ ଆଗକୁ କରିକି ମୁଁ ସେ ମୋ ଆଗରେ ଗଲେ, ମୁଁ କହିଲି ଦେଖ ଭାଇ, କୋଉଠି ଖାଲ ଫାଲ ଥିବ, ପଡ଼ିଯିବା ଯଦି ପଡ଼ିଯିବା। ବହୁ କଷ୍ଟରେ ଆମେ ଆସିଛୁ, ବହୁ କଷ୍ଟ।
ଭୟଟା କ'ଣ ଲାଗୁଛି ମନ ଭିତରେ?
ଭୟ ବୋଲେ କେମିତି କ'ଣ ଏ ସୁଧାରିବ, ମୁଁ ଖାଲି ଭାବୁଛି ସେଇଆ, କେମିତି ସୁଧାରିବ ଏସବୁ। ସ୍ଥାନୀୟ ବାସିନ୍ଦା ଯଦି ସମସ୍ତେ ମିଳି ଏକଜୁଟ ହେଇକି କ'ଣ ଗୋଟେ ବିଏମ୍ସି ପାଖରେ ଯାଇକି କ'ଣ କରନ୍ତେ, ଗୋଟେ ଧାରଣା ଫାଣା ଦିଅନ୍ତେ, ତାହେଲେ ଜୁଟିବ, ନହେଲେ ଜୁଟିବନି। ଏମିତି ଚାଲି ଲାଗିଛି, ମୁଁ ଦେଖିବା ଭିତରେ ଏମିତି ଚାଲି ରହିଛି କଣ୍ଟିନ୍ୟୁ ବର୍ଷ ବର୍ଷ ଧରି।
ଭୟ ଭିତରେ କେମିତି ଆପଣ ବାହାରକୁ ବାହାରୁଛନ୍ତି?
କ'ଣ କରିବା ଆଉ, କ'ଣ କରିବା ଆଜ୍ଞା, ଚଳିବା, ମାଛ ଟିକେ ନେବା ନା ନାହିଁ? ଆସିଛୁ ମାଛ ପାଇଁ, ଆଉ କିଛି ଜାଗା ନାହିଁ, ଏଇଠୁ ଟିକେ ମାଛ ଟିକେ ନେଇକି ଯିବୁ। ଆମେ ମାଧ୍ୟମରେ ଆମେ ଦାବି କରିବୁ ଏଇଟା କେମିତି ଯଥାଶୀଘ୍ର ଏ କାମଟା ଟିକେ କେମିତି ସୁଧାରନ୍ତୁ ଲୋକମାନେ।
ଦାବି କରିବେ ବର୍ତ୍ତମାନ ଆମ ମାଧ୍ୟମରେ? ଏଠି ଏ ଦୃଶ୍ୟ ଦେଖୁଥିଲେ ଆପଣ। ଏହାପରେ କୋଟି ତୀର୍ଥ ଗଳି ଆମେ ଗତକାଲି ଦେଖାଉଥିଲୁ, ଲକ୍ଷ୍ମୀସାଗର ଅଞ୍ଚଳରେ ସେଇ ସମସ୍ୟା। ବିଭିନ୍ନ ଅଞ୍ଚଳରେ, ରାଜଧାନୀର ପ୍ରମୁଖ ଯେଉଁ ଅଞ୍ଚଳ ରହିଛି ସେଠି ଏଇ ସମସ୍ୟା। ଯଦିଓ ବର୍ଷା ପୂର୍ବରୁ ଡ୍ରେନେଜ୍ ସଫା କରାଯାଇଥାଏ ବିଏମ୍ସି ପକ୍ଷରୁ କୁହାଯାଉଛି, କିନ୍ତୁ ଡ୍ରେନ୍ ସଫା ବାଦ ମଧ୍ୟ ଏଇ ସମସ୍ୟା। ଯଦି ସଫା ନ ହୋଇଥାନ୍ତା ହୁଏତ ଆହୁରି ସମୟ ବିଗିଡ଼ି ପାରିଥାନ୍ତା ଅବସ୍ଥା। ଦୁରାବସ୍ଥା ଭିତରେ ଏବେ ବି
ଦେଖିବା ପାଇଁ ମିଳୁଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଡ୍ରେନେଜ ସମସ୍ୟା ରାଜଧାନୀବାସୀଙ୍କୁ ବହୁତ ହଇରାଣ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର ସମାଧାନ କିଛି ବାହାରି ପାରୁନି ଏବଂ ଅସରାଏ ବର୍ଷାରେ ଏଭଳି ସ୍ଥିତି ଉପୁଜୁଛି। ନୟାପଲ୍ଲୀ ବେହେରା ସାହିରୁ ଆପଣ ଯାହା ଚିତ୍ର ଦେଖାଉଛନ୍ତି ଅତୁଲ୍ୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।